ପିଲାମାନେ, ଟିକେ 2 ମିନିଟ୍ ନିରବତା ରକ୍ଷା କର। ମୁଁ ତମକୁ ଆଜିର ପ୍ରୋଗ୍ରାମ ବିଷୟରେ ଦୁଇ କଥା କହିଦେବି।
ଶୁଣା ଟିକେ ଶୁଣା।
ପ୍ରୋଗ୍ରାମଟା ଶେଷ କରିବା। ତ ଏଠିକାର ସମ୍ମାନୀୟ ପ୍ରଧାନ ଶିକ୍ଷକ ଓ ମୋ ସମ୍ମାନୀୟ ଶିକ୍ଷକ ଓ ମୋର ଆଦରଣୀୟ ଛାତ୍ରଛାତ୍ରୀ, ଆଜି ଆମର ଯେଉଁ ଅନ୍ତରା ସରକାରୀ ଉଚ୍ଚ ବିଦ୍ୟାଳୟରେ, ଢିଅସାହି ସରକାରୀ ଉଚ୍ଚ ବିଦ୍ୟାଳୟ, ଆମର ଟିପିଏନ୍ ତରଫରୁ କ'ଣ କ୍ଲବ୍ ଏନର୍ଜି ଗୋଟେ ପ୍ରୋଗ୍ରାମଟେ ଅର୍ଗାନାଇଜେସନ୍ ହେଉଥିଲା। ତ ଟିପିଏନ୍ ଓଡିଏଲ୍ ମତଲବ କ'ଣ ନା ଆମର ଟାଟା ପାୱାର ନର୍ଥର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍। ତ ଆମେ ଟାଟା ପାୱାର ଯେଉଁ କହିଲେ କ'ଣ, ଆମର ମୁଖ୍ୟତଃ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି ଟିପିଏନ୍ ଓଡିଏଲ୍, ତ ତାକୁ ବୁଝାଏ। ତ ତା ତରଫରୁ କ'ଣ ଆମର ଗୋଟେ କ୍ଲବ୍ ଏନର୍ଜି ପ୍ରୋଗ୍ରାମ ହେଉଥିଲା। ତ ସେଥିରେ ଆମର କ'ଣ ଡିବେଟ୍ ରହିଥିଲା, ଡ୍ରଇଂ ରହିଥିଲା ଆଉ ଆମର ଜିକେ ରହିଥିଲା। ତ ଜିକେ ତ ଯେଉଁ ପିଲାମାନେ ଯାହା କଲ, ଡ୍ରଇଂ ବି କିଛି କଲ, କିନ୍ତୁ ଡିବେଟ୍ଟା ଦେଖୁଥିଲି ବହୁତ ମାନେ କହିବା ପାଇଁ ପିଲାମାନେ କେହି ଇଚ୍ଛା ପ୍ରକାଶ କଲ ନାହିଁ। ତଥାପି ସାର୍ କହି କହି ଦେଲା ପରେ କିଛି ବି କହିଲ, କିନ୍ତୁ ମୋତେ ଲାଗିଲାନି ଗ୍ରହଣ ଯୋଗ୍ୟ ହେଲାନି ତମେ କହିଛ। ତ ତଥାପି ତମର ପ୍ରଥମ, ଦ୍ୱିତୀୟ ହେଇଛି, ମୁଁ କହିଦେଉଛି। ତମର ଡିବେଟ୍ରେ ଫାଷ୍ଟ ହେଇଛନ୍ତି ଦିବ୍ୟସଚୀ ରାଉତରାୟ। ଅଛନ୍ତି ସେ?
ମେହେନ୍ଦି।
ତାଙ୍କ ପାଇଁ ଗୋଟେ କ୍ଲାପ୍ଟେ କର।
ତାଳି ଦିଅ।
ସୁମାଲକ୍ଷ୍ମୀ ଦାସ।
ସୁମା।
ଅଛନ୍ତି?
ସାର୍, ସେ କ୍ଲାସ୍ ଭିତରେ।
ଡ୍ରଇଂ କରୁଛି।
କ୍ଲାପ୍ କରିଦିଅ, ସେ ନାହାନ୍ତି। ତ ଆମର ଥାର୍ଡ ହେଇଛନ୍ତି ରାଜଶ୍ରୀ ଜେନା। ଅଛନ୍ତି?
ସାର୍, ସିଏ ବି କ୍ଲାସ୍ରେ।
ତ ତିନି ଜଣ କହିଲା ତ ଏତେ ବି ଗ୍ରହଣୀୟ ଯୋଗ୍ୟ ନୁହେଁ, ତଥାପି ତମକୁ ଚାନ୍ସ ଦିଆହେଇଛି, ସୁଯୋଗ ଗୋଟେ ଦିଆହେଇଛି, ଅପରଚୁନିଟି ଦିଆହେଇଛି ତମକୁ ଡିଷ୍ଟ୍ରିକ୍ଟ ଲେଭେଲ ପାଇଁ। ତ ଭଲସେ ପ୍ରିପେୟାର ହେଇକି ଯିବ। ତ ଆଜିର କାର୍ଯ୍ୟକ୍ରମ ଯେଉଁ ଥିଲା, ଆମର ବିଷୟବସ୍ତୁ ଥିଲା ଶକ୍ତି ସଂରକ୍ଷଣ। ବିଶେଷ କରି ଆମର ଆଟାକ୍ ଥିଲା ଶକ୍ତି ସଂରକ୍ଷଣ। ତ ଆମେ ଶକ୍ତି କହିଲେ କ'ଣ? କାର୍ଯ୍ୟ କରିବାର କହୁଥିଲେ ଯୋଉଟା କ'ଣ କାର୍ଯ୍ୟ କରିବା ସ୍ରୋତକୁ ବୁଝାଏ।
ଏ ଶୁଣ।
ତ ଆମେ ମୁଖ୍ୟତଃ କାର୍ଯ୍ୟ, ଯେକୌଣସି କାର୍ଯ୍ୟ କରିବା ଆମକୁ କ'ଣ ଶକ୍ତିର ଆବଶ୍ୟକତା ଅଛି। ତ ଆମେ ବିଭିନ୍ନ ଶକ୍ତି ଯେଉଁ ରହିଲା, ଆମେ ବିଭିନ୍ନ ଉତ୍ସରୁ ପାଇଥାଉ। ଆମର ତାପଜ ଶକ୍ତି ଅଛି, ବିଦ୍ୟୁତ ଶକ୍ତି ଅଛି, କୋଇଲା ଶକ୍ତି ଅଛି, ଆମର ପବନ ଶକ୍ତି ଅଛି, ଜୁଆର ଶକ୍ତି ଅଛି, ସୋଲାର ଶକ୍ତି ଅଛି। ତ ସୋଲାର ଶକ୍ତି, ସୂର୍ଯ୍ୟ ଶକ୍ତି ଯୋଉଟା ଆମେ ଜାଣିଛନ୍ତି, ସୂର୍ଯ୍ୟ କ'ଣ ସକଳ ଶକ୍ତିର ଆଧାର। ସୂର୍ଯ୍ୟଠୁ ଆମେ ଭିଟାମିନ୍ ଡି ପାଉଛନ୍ତି। ତ ସୂର୍ଯ୍ୟଠାରୁ ଆମେ ଶକ୍ତି ସୋଲାର ପ୍ୟାନେଲ ମାଧ୍ୟମରେ ଆମେ ଲାଇଟ୍ ଜାଳି ପାରୁଛନ୍ତି। ତ ଆମର ଏବେ କ'ଣ ଏନର୍ଜି କ୍ରାଇସିସ୍, ଯେଉଁ ଆମର ଶକ୍ତି ସଙ୍କଟ ବିଷୟ ଦେଖାଦେଇଛି, ତ ତାରି ଉପରେ ଆମ ଡିପାର୍ଟମେଣ୍ଟ ମୁଖ୍ୟତଃ କାର୍ଯ୍ୟଟି କରୁଛି। ତ ଆମେ କେମିତି ଶକ୍ତିକୁ ସଞ୍ଚୟ କରିବା, ତାର ଅପଚୟ ବ୍ୟବହାରକୁ କମେଇବା, ଅପଚୟ କରିବା ନାହିଁ। ତାପରେ ଶକ୍ତି କ'ଣ? ତ ଆମର ଯେଉଁ ଏଗୁଡ଼ା ଶକ୍ତି ରହିଲା, ଆମର ତାକୁ ମୁଖ୍ୟତଃ ତାକୁ ଦୁଇ ଭାଗରେ ଭାଗ କରାହେଇଛି। ଆମର ରହୁଛି ରିନ୍ୟୁଏବଲ୍ ଏନର୍ଜି ଆଉ ନନ୍ ରିନ୍ୟୁଏବଲ୍ ଏନର୍ଜି, ଯାହାକି ଓଡ଼ିଆରେ ହେଲା ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ। ତ ନବୀକରଣ ଯୋଗ୍ୟ କ'ଣ ନା ଯେଉଁ ଶକ୍ତିକି ଆମେ ସରିଲା ପରେ ଆମେ ପୁନଃ ବ୍ୟବହାର ତାକୁ ଆମେ କରିପାରିବା, ମାନେ ଆଉ ଥରେ କରିପାରିବା। ତ ନବୀକରଣ ଯୋଗ୍ୟରେ ଯାଉଛି ଆମର କ'ଣ? ସୂର୍ଯ୍ୟ ଶକ୍ତି ଯାଉଛି, ସୌର ଶକ୍ତି ଯୋଉଟା, ପବନ ଶକ୍ତି, ଜୁଆର ଶକ୍ତି, ଆମର କ'ଣ ଯାଉଛି? ନବୀକରଣ ଯୋଗ୍ୟରେ ଯାଉଛି। ତ ନବୀକରଣ ଅଯୋଗ୍ୟରେ କ'ଣ? କୋଇଲା ଶକ୍ତି, ପେଟ୍ରୋଲ ଶକ୍ତି, ଆଉ କ'ଣ ବିଦ୍ୟୁତ ଶକ୍ତି, ଜଳ ଶକ୍ତି, ଏଗୁଡ଼ା କ'ଣ ଯାଉଛି? ନବୀକରଣ ଅଯୋଗ୍ୟ। ନବୀକରଣ ଅଯୋଗ୍ୟ ମତଲବ କ'ଣ ନା ଯେଉଁ ଶକ୍ତି ସରିଗଲା ପରେ ଆମେ ତାକୁ ପୂରଣ କରିବା ପାଇଁ ହଜାର ହଜାର ବର୍ଷ ଲାଗିପାରେ କି ଆମେ ପୂରଣ କରିବାରେ ଅକ୍ଷମ। ତ ସେଇଟା କୁହନ୍ତି ଆମେ କ'ଣ? ନବୀକରଣ ଅଯୋଗ୍ୟ। ତ ଆମେ କେମିତି ସଚେତନ ହେବା, ଆମେ ଏଇ ଶକ୍ତି ଗୁଡ଼ାକୁ କେମିତି ଅପଚୟରୁ ରକ୍ଷା କରିବା? ତ ଆମେ କ'ଣ କରିବା? ଏ ଯେଉଁ ଶକ୍ତି ରହିଲା ଆମର ନବୀକରଣ ଯୋଗ୍ୟ, ଆମେ ତାର ବ୍ୟବହାରକୁ କ'ଣ କରିବା? କାହିଁକିନା ଆମେ ତାକୁ ଜାଣିଲେ କ'ଣ ତାକୁ ପୂରଣ କରିବାରେ ଥରେ ସରିଲେ ହଜାର ହଜାର ବର୍ଷ ଲାଗୁଛି। କୋଇଲାକୁ ଆମେ ଇଆଡ଼େ କ'ଣ ଅଯଥା ଯାଇକି ନଷ୍ଟ କରିଦେଉଛନ୍ତି। ସାର୍ ଯେଉଁ କଥା କହିଲେ କ'ଣ, କୋଇଲାକୁ ଆମେ ତାପଜ ଶକ୍ତିରେ ବ୍ୟବହାର କରାହେଉଛି, କରିକି କ'ଣ ବିଦ୍ୟୁତ ଉତ୍ପାଦନ ହେଉଛି। ତ ଆମେ ସେଟା ଯଦି କୋଇଲାକୁ ଆମେ ୱେଷ୍ଟ କରିଦେବା, ତ ଆମେ ଯେତେବେଳେ ବିଦ୍ୟୁତ ଉତ୍ପାଦନ କରିବା ପାଇଁ କ'ଣ ସେଠି ଆମେ କୋଇଲା ସାଧାରଣତଃ କ'ଣ ଆମ ଖଣିରୁ ବାହାରିଥାଏ। ତ କେତେ ଦିନ ବାହାରିବ? ତ ସରି ସରି ଆସିବ। ତ ଆମକୁ ସଚେତନ ହେବାର ଅଛି। ଆମେ କ'ଣ ଯେଉଁ ଚାଲୁଛି, ଅଫିସରେ ନାହାନ୍ତି ଆମର ସାର୍ ନାହାନ୍ତି କି ପିଲାମାନେ ତମେ ରହୁନା, ତ ଫ୍ୟାନ୍ ଚାଲୁଛି, ବଲ୍ବ ଚାଲୁଛି, ତ ଏଗୁଡ଼ାକ ଅଯଥାରେ ୱେଷ୍ଟ ହେଉଛି କି ନାହିଁ? ୱେଷ୍ଟ ହେଉଛି। ତ ଆମେ ମୁଖ୍ୟତଃ ତାକୁ କ'ଣ ମନେ ରଖି ଆମେ ତାକୁ ବାହାରକୁ ଯିବା। ଆମେ ଏଠୁ ଯେତେବେଳେ ରହିବାନି କି ମିଡ୍ ଡେ ମିଲ୍ ହେଉଛି, ଆମେ ବାହାରକୁ ଖାଇବା ପାଇଁ ଯିବା, ତ ଆମେ ଫ୍ୟାନ୍ ସୁଇଚ୍, ବଲ୍ବ ସୁଇଚ୍ ଏଗୁଡ଼ା ସବୁ କ'ଣ କରିବା? ବନ୍ଦ କରିବା। ଆଉ କିଛି ପିଲା ଦେଖୁଥିଲି, ସାର୍ ପାଟି କରୁଥିଲେ, ଗୋଟେ ଟ୍ୟାପ୍ ସେଠି ଅଛି, ତମର ଆକ୍ୱାଗାର୍ଡ଼ ଲାଗୁଛି, ସେ ତା ଟ୍ୟାପ୍ଟା ଖୋଲି ଦେଇକି ପାଣି ପିଇବ ବୋଲି। ସେମିତି ହେଲେ ପାଣି ପିଆଜ, ସେମିତି ପାଣି ୱେଷ୍ଟ ହେବ। ତ ଜଳ ବ୍ୟବହାର କ'ଣ, ଏବେ ଜଳ ବ୍ୟବହାର ବହୁତ ସମସ୍ୟା ଦେଖାଦେଇଛି। ଯେଉଁଠି ଆମେ 60-70 ଫୁଟ ଜଳ ବାହାରୁଥିଲା, ଏବେ 200 100 ଫୁଟ ପରେ ଜଳ ବାହାର କରୁଛି ନା କ'ଣ ସାର୍? 200 ଫୁଟ ଖୋଲିଲେ ଆମେ ଜଳ ପାଉଛୁ।
ଜଳ ତଳଟା ବହୁତ ତଳକୁ।
ବହୁତ ତଳକୁ ଖସି କଣ ପାଇଁ? କାହିଁକିନା ଏଗୁଡ଼ା ଅପଚୟ ହେଉଛି। ତମେ ଯାଉଛ, ମିଡ୍ ଡେ ମିଲ୍ ଖାଇସାରିକି ବାସନ ଧୋଉଛ କି ହାତ ଧୋଉଛ, ଟ୍ୟାପ୍ ସେଠି ଖୋଲି ଦେଇକି ପଳେଇ ଆସୁଛ, ବନ୍ଦ କରିବା ଭୁଲି ଯାଉଛ। କି ଜାଣି ଜାଣି କିଛି ପିଲା ଅଛନ୍ତି ବଦମାସ କରୁଛନ୍ତି, ସେମାନେ ବନ୍ଦ କରୁନି। ତ ସେଗୁଡ଼ାକୁ ଆମେ ଅପଚୟ ରୋକିବା, କାହିଁକିନା ଆମର ଆଜିର ଶିଶୁ କାଲିର ଭବିଷ୍ୟତ। ତମେମାନେ ହେଲ କାଲିର ଭବିଷ୍ୟତ। ଯଦି ତମେମାନେ ଆଜିଠାରୁ ସଚେତନ ନ ହବ, ତାହେଲେ କାଲିର ଭବିଷ୍ୟତ କ'ଣ ଅନ୍ଧାର ହେଇଯିବ। ତାହେଲେ ତମେମାନେ ହେଲା କାଲିର ଭବିଷ୍ୟତ। ତେଣୁ ତମେମାନେ ଦୃଷ୍ଟି ଦେବ କ'ଣ ଆଜିର ତମର ଯେଉଁ କ୍ଲବ ଏନର୍ଜି ଆମର ହେଲା, ତା ଦେହରେ ପ୍ରେସିଡେଣ୍ଟ ବସା ହେଇଛି, ତମର ସେକ୍ରେଟାରୀ ବସା ହେଇଛି। ତମର ମୁଖ୍ୟତଃ କାମ କ'ଣ? ସେମାନଙ୍କର କାମ ଏଇ ଦିଗ ରହିବ କି ଆୱାରନେସ୍ କ୍ରିଏଟ୍ କରିବା, ସଚେତନତା ବୃଦ୍ଧି କରିବା, କିନ୍ତୁ ଆମେ ଶକ୍ତିର ସଞ୍ଚୟ କରିବା।
ଆମେ କେମିତି ଶକ୍ତିକୁ ଅପଚୟ କରିବାରୁ ଆମେ କ'ଣ ରୋକିବା, ତ ସେଥିପାଇଁ ଆମେ କ'ଣ ଧ୍ୟାନ ଦେବା। ଆଉ ମୁଖ୍ୟତଃ ରହିଲା, ଆମେ ଯେଉଁ ମାର୍କେଟ କରିବା ପାଇଁ ଯାଉଛନ୍ତି, ପାଖରେ ନିୟରେଷ୍ଟ 2 କିଲୋମିଟର, 3 କିଲୋମିଟର, 2-3 କିଲୋମିଟର ରହୁଛି, ଆମେ ତାକୁ କ'ଣ କରୁଛନ୍ତି?
ହଁ।
ଆମେ ଗାଡ଼ିର ବ୍ୟବହାର କରୁଛନ୍ତି। ଆମର ମୁଖ୍ୟତଃ ଶକ୍ତି କ'ଣ ଦେଇଛି? ଆମର ପ୍ରାକୃତିକ ଶକ୍ତି ରହିଛି, ଆମର ଯେଉଁ CNG ରହିଛି, କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍, ଆମେ ସେଇ ଶକ୍ତିର ବ୍ୟବହାର କରିବା। ଏବେ ଆମର CNG bike ଆସିଲାଣି, ସ୍କୁଟି ଆସିଲାଣି, ଆମେ ତାର ବ୍ୟବହାର କରିବା। ଆମେ ଯେଉଁଠିକି ବିଦ୍ୟୁତ ଗାଡ଼ି ନା, ଆମର ଇଲେକ୍ଟ୍ରିକ୍ ଯେଉଁ ଆମର କହିଲେ ପେଟ୍ରୋଲ ଗାଡ଼ି ନେଇକି ଯାଉଛନ୍ତି, ପେଟ୍ରୋଲ ଗାଡ଼ି ନେଇକି ଯାଉଲେ ଆମର ପେଟ୍ରୋଲ ଖର୍ଚ୍ଚ ହେଉଛି। ଆମେ ଯେଉଁଠି ଚାଲିକି ଯାଇପାରିବା, ଆମେ ସେଠି ନେଇ ଗାଡ଼ି। ତ ସେଥିପାଇଁ ଆମେ ଧ୍ୟାନ ଦେବା କେମିତି ଆମେ କ'ଣ ତାକୁ ବ୍ୟବହାରଟା ଆମେ କମେଇବା। ଆମେ ମୁଖ୍ୟତଃ ପ୍ରାକୃତିକ ଗ୍ୟାସ୍ ଯେଉଁଟା ଆମର CNG bike ଆସୁଛି, CNG scooty ଅଛି, ଆମେ ତାର ବ୍ୟବହାରକୁ କ'ଣ କରିବା? ଅଧିକ ମାତ୍ରାରେ କରିବା। ଆଉ ଯେଉଁ ଆମର ପେଟ୍ରୋଲରେ ଚାଲୁଛି ଆଉ ଇଲେକ୍ଟ୍ରିକ୍ ଯେଉଁ ମଟର ଆସୁଛି, ଥରେ ଚାର୍ଜ କଲେ 30 କିଲୋମିଟର, 40 କିଲୋମିଟର ଯାଉଛି, ତ ତାର ବ୍ୟବହାରକୁ ଆମେ କମ୍ କରିବା। ଆଉ ସୌର ଶକ୍ତି, ଆମେ ସୂର୍ଯ୍ୟଙ୍କ ଶକ୍ତିରେ ଯେଉଁ ଆମର ସୌର ପ୍ୟାନେଲ ହେଉଛି, ଆମେ ତାରି ଉପରେ କ'ଣ ମୁଖ୍ୟତଃ ଧ୍ୟାନ ଦେବା। ଆମେ କେମିତି ସୌର ଶକ୍ତି ଘରେ ୟୁଟିଲାଇଜ କରିକି ଆମେ ତାର ବ୍ୟବହାର କରିବା। ତ ଏତିକି ସମସ୍ତେ ବୁଝିପାରିଲେ ନା ନାହିଁ? ଆଜିର ବିଷୟବସ୍ତୁ ଯୋଉ ଥିଲା ଶକ୍ତି ସଂରକ୍ଷଣ, ଏବେ ବୁଝିପାରିଲ କି ନାହିଁ?
ବୁଝିଲେ?
କାଇଁ ହଁ କହିଲ, କଣ ବୁଝିଲନି କିଛି?
ଶକ୍ତି ସଂରକ୍ଷଣ।
ଆମ ଶକ୍ତିର ଉତ୍ସ କ'ଣ, ଆମ ଶକ୍ତି କେତେ ଆଡ଼େ ବିଭକ୍ତ କରାଯାଇଛି, ଆମେ କେମିତି ସଞ୍ଚୟ କରିବା, ତ କେମିତି ତାର କ୍ଷତିପୂରଣ ଭରଣ ରକ୍ଷଣ କରିବା, ସବୁ ବୁଝିପାରୁଥିବ।
ଶକ୍ତି କୋଉଠି ଅଛି ବୁଝିପାରୁଛନ୍ତି? ବୁଝିପାରୁଛ? କରିଦେବା।
ତମେ ନେକ୍ସଟ ଯୋଉମାନେ ହେଲା ଭଲସେ ପ୍ରିପାରେସନ ହବ ଡିଷ୍ଟ୍ରିକ୍ଟ ଲେଭେଲକୁ ହେଲା।
ଖାଲି ନା ପିଲା ପ୍ରିପେୟାର ହେଇନାହାନ୍ତି, ଜାଣିପାରିବେ ନା।
ତ ଏଥିପାଇଁ ମୋର ବକ୍ତବ୍ୟ ଶେଷ କରୁଛି।
ନା, ପିଲା ଭଲ ରହିବେ ଆମର ସବୁ।
ତ ଧନ୍ୟବାଦ।